ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆପଣଙ୍କ ଗୋଟେ ବହୁତ ଗୁଡ୍ ନ୍ୟୁଜ୍, ଯାହା ମୁଁ ନ କହିକି ରହିପାରୁନି, କାରଣ ଆଜି ମୋ ସାଇବାବାଙ୍କ ବାର। ମୋ ସାଇବାବାଙ୍କୁ ସକାଳୁ ମୁଁ ଡାକିଛି, ପ୍ରଭୁ ସେଇଟା ସକ୍ସେସ୍ ହଉ ଗଲା। ତ ଆଜି ଆମ ସ୍ୱପ୍ନର ପୁଅଟେ ହେଇଛି, କାରଣ ସକାଳୁ ବହୁତ ସେ ପେନ୍, ତାକୁ ବହୁତ ପେନ୍ ହେଉଥିଲା, ତାକୁ ମେଡ଼ିକାଲ ନେଇକି ଗଲେ। ତ ମୁଁ ଠାକୁର ପୂଜା କରି ସାଇବାବାଙ୍କ ପାଖରେ ଦୀପ ଦେଲି, ସାଇବାବା ଆମର ପୁଅଟେ ହେଇଯାଉ, କାରଣ ମୋର ଗୋଟେ ଝିଅ ଅଛି, ତା ନାଁ ଶ୍ରଦ୍ଧା, ଆଉ ମୋର ନାଁ ତା ନାଁ ଶ୍ରଦ୍ଧା ଅଛି। ତା ଗୋଟେ ସାଇ ଆସିଯାଉ, ଭଗବାନ ସାଇବାବାଙ୍କ ରୂପରେ ତା କୋଳରେ ଗୋଟେ ପୁଅଟେ ହେଇଛି। ତ ମନ ବହୁତ ଖୁସି ଆଜି ଆମର। ଆମେ ମେଡ଼ିକାଲ ଯିବୁ ଦେଖିବାକୁ, ମୁଁ ଆପଣ ନିଶ୍ଚୟ ଦେଖେଇବି ମେଡ଼ିକାଲ ଗଲେ ଆମ ସାଇକି। ମୁଁ ତା ନାଁ ସାଇ ଦେଇସାରିଛି, ଆଉ ଯିଏ ଡାକିବ ମୁଁ ଜାଣିନି। ତ ଆମ ଘରେ ନୂଆ ମେହମାନ ଆସିଗଲା ସାଇ, ଆଉ ମୋ ଝିଅ ନାଁ ଶ୍ରଦ୍ଧା, ସାଇ ଶ୍ରଦ୍ଧା ଭାଇ ଭଉଣୀ। ମୁଁ ସାଇବାବାଙ୍କୁ ବହୁତ ସକାଳୁ ଡାକିଛି, ପ୍ରଭୁ ଆମର ଗୋଟେ ପୁଅଟେ ହେଇଯାଉ, କାରଣ ମୋର ଯେହେତୁ ଝିଅଟେ, ଆମର ପୁଅ ନିହାତି ଦରକାର ଥିଲା। ତ ଆମ ପୁଅଟେ ହେଇଗଲା। ମୁଁ ନିଶ୍ଚିତ ସବୁ କାମ ସାରିଦିଏ, ଆପଣମାନଙ୍କୁ ନେଇକି ଯିବି, ଯିବେ ଦେଖିବେ ଆମ ସାଇକି। ଆଜି ତ ମୁଁ ବହୁତ ହାପି ଅଛି। ମୁଁ ଆଉ କ'ଣ କହିବି କିଛି ବୁଝିପାରୁନି। ତ ଚାଲନ୍ତୁ ଶୀଘ୍ର କାମ ସାରିଦେବା। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ, 4ଟା ବାଜିଲାଣି, କାରଣ ଆମେ ସକାଳୁ କାମ ସାରିକି ଯିବୁ ବୋଲି ଯାଇପାରୁନୁ, ଅଟୋରେ ଭଡ଼ା ଥିଲା। ତ ଏବେ 4ଟା ବାଜିଲାଣି, ଆମ ନଣନ୍ଦ, ମୁଁ ଆଉ ଆମ ସାନ ନଣନ୍ଦ ସବୁ ମିଶିକି ଯିବୁ ଆମ ପୁଅକୁ ଦେଖିବା ପାଇଁକି। ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି, ଆପଣ ମୋ ସହିତ କନେକ୍ଟ ହେଇ ରହିଥାନ୍ତୁ। ଖୁସିର ଦିନ। ଆଉ ସବୁ ସଜାଡ଼ି ଦେଇଛୁ, ଯାହା ନେବା କଥା, ଯାହା ଫୋନ୍ କରିଥିଲେ। ତ ଏବେ ଆମେ ବାହାରିଲୁ, ବହୁତ ଗରମ ଲାଗୁଛି। ଏବେ 4ଟା 4:30 ବାଜିଗଲାଣି। ଚାଲନ୍ତୁ ଯିବା ମେଡ଼ିକାଲରେ ଦେଖାହେବ ଆମ ପୁଅ ସହିତ। ଆମ ବହୁତ ଖୁସି, ତାକୁ ଧରିବି, ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି ତାକୁ ଧରିବା ପାଇଁକି। ହଁ, ତାକୁ ଗେଲ କରିବା ପାଇଁ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ମୋ ଝିଅ ତ ବହୁତ ଖୁସି ଅଛି, କାରଣ ଗୋଟେ ଭାଇ ଆସିଲା, କାରଣ ତା ଭାଇ ନଥିଲା। ସବୁବେଳେ ରାକ୍ଷୀ ବାନ୍ଧିବା ପାଇଁକି ସବୁ ମନ ଦୁଃଖ କରେ ଯେ ମୋ ନିଜ ଭାଇ ନାହିଁ। ତ ତା ଭାଇ ଆସିଗଲା। ଚାଲନ୍ତୁ ଯିବା, ରେଡ଼ି ହେବା। ହେଇସାରିଛି। ତ ଅଟୋ ଆସିଗଲାଣି। ଏବେ ପାଣି ଗରମ କରୁଛୁ, ତାକୁ ଥର୍ମୋ ପୁରେଇକି ନେବା। ତ ହଁ, ତ ଏଥିରେ କପଡ଼ା ଆଉ ଯାହା ସବୁ ସେ କହିଥିଲେ ସବୁ ବେଡ଼ସିଟ୍ ସବୁ ଏଥିରେ ଆମେ ସଜାଡ଼ି ଦେଇଛୁ, ବ୍ରସ୍ ଆଉ ନେଇକି ଯିବା ପାଇଁକି। ପାଣି ବୋତଲରେ ପୁରେଇକି ନେବୁ, ଗରମ ପାଣି ପାଇଁ କହିଥିଲେ। ଧୋଇବୁ ଯା, କ'ଣ ଦେଖୁଛୁ କାହାକୁ? ଗରମ ପାଣି, ଗରମ ପାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଘର ଫର ସବୁ କବାଟ ଦେଇ ଯାଉଛି, କାରଣ ଘରେ
କଲେକ୍ସନ ମିଳିବ ଯୋଉଠି ଓହ୍ଲେଇବନି ହାର୍ଟ ହସ୍ପିଟାଲ ତା ସାମ୍ନା ମେଡିସିନ ଷ୍ଟୋର ବଡ଼ ଅଛି, ସେଇଠି ସବୁ ମିଳିବ। ମୋର ବି ଖିଆଲ ନାହିଁ, ମୁଁ ସେଇଠି ରଖିଥାନ୍ତି, ମୁଁ ରଖିଥିଲି। ଡ୍ରେସ୍ ପିନ୍ଧିକି ଯାଇନି ବା ଡ୍ରେସ୍।
ଡାଉଟ୍ ରଖିଥିଲି ନା, କହିଲା ମିଛ କଥା କହୁଛୁ ମୋତେ।
ସେମିତି ଦେଖାଉଛି, ହେଇଯିବ। ବାଗେଇ ଧର, ଆମେ ସବୁ
ସେ ମେନ୍ ରୋଡ ପଡ଼େନି ତ।
ଫଟୋ ଉଠେଇବା।
କାଚିରି ପକେଇଲେଣି। ଏସିଟା ବନ୍ଦ କରି ସେଟା। ଏସିଟା ବନ୍ଦ ଏସି କାଇଁ ଲଗେଇଛି, ଲଗେଇଲେଣି।
ଲାଗିଛି ଏସି।
ଲଗେଇଲେଣି, ବନ୍ଦ କରି।
ବ୍ୟାଗ୍ ଫ୍ୟାଗ୍ ସବୁ ରଖିଲୁ ତ? କୋଉ ବାପା?
ସପିଂ କରନ୍ତୁ। କୁର୍ତ୍ତି, ଲେଡ଼ିସ୍ କୁର୍ତ୍ତି 225 ଟଙ୍କାରେ, ଏବେ ମାତ୍ର ପାଉଛନ୍ତି 199 ଟଙ୍କାରେ। ଲେଡ଼ିସ୍ କୁର୍ତ୍ତି ସପିଂ କରନ୍ତୁ। ବଜାର ନେଇ ଆସିଛି ଆପଣମାନଙ୍କ ପାଇଁ ଧମାକାଦାର ଅଫର, ମାତ୍ର 400। Shiva, welcome to the bazaar.
ତ ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚିଲୁ। 4ଟା ଯାଇଥିଲୁ, ଆସି 9ଟା ବାଜିଲାଣି। ଆଉ ମେଡ଼ିକାଲ ତ ବହୁତ ସମୟ ରହିନୁ, ଅଳ୍ପ ସମୟ ରହିଲୁ। ତାପରେ ଆମ ନଣନ୍ଦ ସବୁ କିଣାକିଣି କଲେ, ସପିଂ କଲେ। ସେ ଚାଉଳିଆ ପାଖରେ ଗୋଟେ ଏବେ ସୋରୁମ୍ ଗୋଟେ ନୂଆ ଖୋଲିଛି, କେବେ ଆଗରୁ ଖୋଲିଛୁ ଆମେ, ଯେହେତୁ ମୁଁ ସେଠିକି ଫାଷ୍ଟ କଲି। ତ ଏମ୍ ବଜାର, ତ ସେଠି ସେ ସପିଂ କଲେ। ତ ମୋ ଝିଅ ବି କିଛି, କାରଣ ଏମିତି ବି ପାଖରେ ପଇସା ନେଇନଥିଲି, କାରଣ ଅଳ୍ପ ନେଇଥିଲି। ଆଉ ସେଥିପାଇଁ କି ଝିଅ ତ ଡ୍ରେସ୍ ଫ୍ରେସ୍ ସବୁ କିଣି ସାରିଥିଲା, କିନ୍ତୁ କିଛି ନା କିଛି ସେଠି କିଛି କିଣିକି ଆଣିଲୁ। ନଣନ୍ଦ ତାଙ୍କ ମାନେ ଭଣଜାଙ୍କ ପାଇଁ ଡ୍ରେସ୍ ଆସିଲା, ଆଉ ମୋ ଝିଅ ଗୋଟେ ଟିଫିନ୍ ବକ୍ସ ଆଣିଲା। ଏମିତି ସବୁ ମାର୍କେଟିଂ କରି ସେଠି ଖାଇ ପିଇକି ସବୁ ଆସିଲେ। ମୁଁ ତ କିଛି ଖାଇଲିନି, କାରଣ ଗୁରୁବାର ଥିଲା। ଥଣ୍ଡା ଆଇସ୍କ୍ରିମ୍ ଖାଇଲି। ଆଉ ମୋ ଝିଅ ଟିଫିନ୍ ବକ୍ସ କିଣିଲା 100 ଟଙ୍କା। ସେଇ ଟିଫିନ୍ଟା 100 ଟଙ୍କା। ଆଉ ମୋ ଭଣଜାଙ୍କ ଡ୍ରେସ୍ ଦେଖାଉଛି, ତା ଡ୍ରେସ୍ କେମିତି ହେଲା। 700 ଟଙ୍କା ତା ଡ୍ରେସ୍ଟା। ଦେଖିଲୁ ଝିଅ? ଏମ୍ ବଜାରରୁ ଆଣିଲୁ। ତ ମୁଁ ଦେଖାଉଛି ଆପଣଙ୍କୁ କ'ଣ କେମିତି ଡ୍ରେସ୍ ଆଣୁଛି।
ମୋ ସୁନା ପୁଅଟା, ମୋ ସୁନା ପୁଅଟା ହେଲା।
ଓ, ତ ଏ ଡ୍ରେସଟା ଆମ ପୁଅର ଆସିଲା, ଭଣଜାଙ୍କର। ଏଇଟା ମାତା ଉପର ଜ୍ୟାକେଟଟା।
ଗେମ୍ ଟିକେ ଖେଳିବା।
ତ ଏଇଟା ତା ସାର୍ଟଟା। ପୁରା ପ୍ୟାଣ୍ଟ କାହିଁ? ତ ଏଇଟା ଆମ ପୁଅର ପ୍ୟାଣ୍ଟ।
ବାଲାନ୍ସ ପକେଇଛି ମୁଁ।
ବାସ୍, ଏତିକି ସପିଂ କରୁଛୁ, କିଛି ନାହିଁ। ବେଶୀ କିଛି ପଇସା ବି ନେଇନଥିଲୁ। ତ ଫ୍ରେଣ୍ଡ, ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ପୁଣି କ'ଣ ଖାଇବାକୁ ବନେଇବୁ, କାରଣ ଜୋରସେ ଭୋକ ଲାଗିଲାଣି। ଗୁରୁବାର ତ କିଛି ମୁଁ ଖାଇପାରିନି, କାରଣ ଥଣ୍ଡା ଆଇସ୍କ୍ରିମ୍ ଖାଇଛି। ତ ଆମ ପୁଅକୁ ଦେଖିଲୁ, ବହୁତ ଖୁସି ଲାଗିଲା। ମା ଭଳିଆ ଟିକେ ଦେଖାଯାଉଛି। ତା ମା ବି ଏତେ ସୁନ୍ଦର ଅଛି, ତା ମା ବି ଅସୁନ୍ଦର ନୁହନ୍ତି। ପୁଅଟା ସୁନ୍ଦର ହେଇଛି, ଭଲ ଦେଖା, ଛୋଟିଆଟେ ହେଇଛି, ଗୁଲଗୁଲିଆଟେ ହେଇଛି। ତ କେବେ ଆମ ଘରକୁ ସେ ଆସିବ, 3, 4, 5 ଦିନ ପରେ ସାୟଦ ଆସିବ, କାରଣ ଯେହେତୁ ସିଜେରିଆନ୍ ଅଛି, ତ ଟାଇମ୍ ଲାଗିବ ଆସିବା ପାଇଁ। ତ ଆଇଲେ ମୁଁ ଆପଣଙ୍କ ଘରକୁ ଆସିଲା ବେଳେ ମୁଁ ନିଶ୍ଚୟ ଆପଣଙ୍କ ଭିଡ଼ିଓ ସେୟାର କରିବି। ତ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତ ଏଇ ଭିଡ଼ିଓ ଆଜି ତ ପଠେଇ ପାରିନି, ରାତି 8ଟା 9ଟା ବାଜିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି, ଶୋଇପଡ଼ିବି। କାଲି ଆପଣଙ୍କୁ ଫ୍ରାଇଡ଼େରେ ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରିବି। ସୋ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ସାଇବାବା ତ ସବୁବେଳେ ମୋ ସାଥିରେ ଅଛନ୍ତି। ସାଇବାବା ସବୁବେଳେ ମୋ ଡାକ ଶୁଣନ୍ତି। ବାବା ସତରେ ସାଇବାବା ମାନେ କହନ୍ତି, ମାନେ ମନକୁ ଡାକିଲେ ସାଇବାବା ନିଶ୍ଚୟ ଡାକ ଶୁଣନ୍ତି। ଆଜି ମୁଁ ମାନେ ଆଜି ନୁହେଁ, ମୁଁ ବହୁତ କଥାରୁ ସାଇବାବାଙ୍କୁ ମାନେ ପ୍ରୁଭ୍ କରି ନେଇପାରିଛି ଯେ ମୋ ସାଇବାବା ସବୁବେଳେ ମୋ ପାଖରେ ଥାଆନ୍ତି। ତ ଆଉ କ'ଣ କହିବି, ଆଉ କିଛି କହିବା ପାଇଁ ମାନେ ପେସେନ୍ସ ବି ନାହିଁ। ତ ବାଏ।